ନମସ୍କାର। ଦୀର୍ଘ ସପ୍ତାହକ ପରେ ପୁଣି ଥରେ ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ଆଜିକାଲି ସମାଜରେ ବାରମ୍ବାର ସେଇ ପାରିବାରିକ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ଆମ ବିକଳ ଟିଭି ପୁଣି ଏକ ମସଲାଦାର ଖବର ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଡାକିବା ଅତିଥିମାନଙ୍କୁ, ଜାଣିବା କ'ଣ ହୋଇଛି ଆଜିର ଘଟଣା।
ଏତେ ମୋ ଅଠେଇ କାହିଁକି ହଉଛ? ମୁଁ କାହାକୁ ଡରିଛି ନା ଧରିଛି ବା? ମୁଁ କାହାର ଖାଇଛି ନା କଣ ଏମିତି ଡରିକି ରହିବି ତାକୁ?
ଓ, କାଇଁ ଏତେ ଜୋରେ ପାଟି କରୁଛ? ସାରେ ରାଗିବେନି।
ମଲା, ସାର୍ ରାଗିଲେ ସେଠୁ ମୋର ତ ଯୁଗ ଧୋଇଗଲା ଆଉ।
ଆଜ୍ଞା, ଟିକେ ଇଆଡ଼େ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କ ନାଁ କ'ଣ ଟିକେ ଦୟାକରି ଖୋଲି କୁହନ୍ତୁ।
ଏ ବସ। ସାର୍, ମୁଁ ହେଲି ବିରତି ପ୍ରଧାନ।
ବିରତି ପ୍ରଧାନ। ଆଉ ସିଏ?
କମଳ, କମଳ ଲୋଚନ, କମା କହିଲେ ସମସ୍ତେ ଜାଣନ୍ତି।
ଠିକ ଅଛି। କ'ଣ ରହିଛି ଆପଣଙ୍କର ସମସ୍ୟା ଯୋଉଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ?
ସାର୍ ନମସ୍କାର ସାର୍।
ନମସ୍କାର। ପୁଣି ଆପଣ କିଏ?
ମୁଁ ଡାଇମଣ୍ଡ ମ୍ୟାନେଜର।
କ'ଣ ଡାଇମଣ୍ଡ ମ୍ୟାନେଜର?
ପୂର୍ଣ୍ଣଚ୍ଛେଦ ପରିଡ଼ା।
ପୂର୍ଣ୍ଣଚ୍ଛେଦ ପରିଡ଼ା।
ଆଜ୍ଞା, ମୁଁ ପିପି ନେଟୱାର୍କ ବିଜନେସ୍ର ମ୍ୟାନେଜର ଲେଭେଲକୁ ଯାଇକି ମୁଁ ଡାଇମଣ୍ଡ ଆଚିଭ୍ କରିଛି।
ଆଜ୍ଞା, ସେ ପିପିଟା କ'ଣ ଟିକେ ଖୋଲିକି କୁହନ୍ତୁ।
ପିପି ନେଟୱାର୍କ ଆପଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ହେ ଭଗବାନ, ପେ ଫର୍ ପ୍ରଫିଟ୍, ସେ କଥାଟି ଆପଣ ଜାଣିନାହାନ୍ତି ନା? ରୁହନ୍ତୁ ରୁହନ୍ତୁ, ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ ସବୁ ବୁଝେଇ ଦେଉଛି।
ମୁଁ କ'ଣ ଏତେ ବଡ଼ ପାପ ଗୋଟେ କରିଦେଇଛି, ପିପି କ'ଣ ଜାଣିନି?
ଦେଖନ୍ତୁ ଦେଖନ୍ତୁ, ଏଇଠି ଆପଣ ମନେ କରନ୍ତୁ ଆପଣ ସିଙ୍ଗଲ ପର୍ସନ୍, ଏଇଠି ଆପଣ ପିପି ନେଟୱାର୍କରେ ଜଏନ୍ କରିଗଲେ। ଆପଣ ଏ ରାଇଟ୍ରେ କ'ଣ କଲେ, ଜଣେ ଲୋକକୁ ଜଏନ୍ କରିଦେଲେ, ଏ ଲେଫ୍ଟ ୱିଙ୍ଗରେ ପୁଣି ଜଣକୁ ଜଏନ୍ କରିଦେଲେ, ତାପରେ ଆପଣ ପୁଣି ଏଠି ଦୁଇ ଜଣ, ଏମିତି ଲୋକ ଜଏନ୍ କରି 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 ଚାଲିଲେ। ଆଉ ଇଏ ହେଉଛି ପିପି ନେଟୱାର୍କ ବିଜନେସ୍ର କାମ।
ସାର୍ ବୁଝିଲେ ନା? ଆପଣ ବୁଝିପାରିଲେ ତ? ଏଇଭଳିଆ ବୁଝେଇକି ମୋ ସ୍ୱାମୀକୁ ଆଜି କାମ ଟିକେ କରେଇ ଦଉନାହାନ୍ତି। ଇଏ ଗୋଟେ ଲୋକ ପ୍ରାଇଭେଟ କମ୍ପାନୀ ଗୋଟେ ଭଲ।
ସେ କ'ଣ ଆଙ୍ଗୁଳିଟା ଟେକିଲେଣି?
ରାଇଟ୍।
ଓହୋ।
ଆରେ ଇଆଡ଼େ ଆସ ମ।
ଓହୋ ବିରତି, ଏ କାଇଁ ଏତେ ଜୋରେ ପାଟି କରୁଛ? ସାର୍ ରାଗିବେ।
ଏ ତମେ ଚୁପି ବସ, ତମେ କଣ ଜାଣିଛ? ଇଏ ମୋ ସ୍ୱାମୀଟା କେଡ଼େ ସୁନ୍ଦର ଲୋକଟା ଥିଲା, ଗୋଟେ ଭଲ ଚାକିରି କରିଥିଲା, ଦି ପଇସା ପାଉଥିଲା, ଆମେ ଟିକେ ବଢିଆରେ ଚଳୁଥିଲୁ। ଇଏ ସାରେ ଆସିକି କଣ ବୁଝେଇଲେ ତାଙ୍କୁ, ତାଙ୍କ ମୁଣ୍ଡରେ ଏବେ ଖାଲି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କାର, ଦାମୀ ଦାମିକିଆ କାର, କୋଉଠି ପ୍ଲେନର ଫଟୋ, ପୁରା ମାନେ ବେଡ୍ ପାଖରେ ଇଏ ପ୍ଲେନର ଫଟୋ, ସେ ଗାଡ଼ିର ଫଟୋ, ସେ ବିଲ୍ଡିଂର ଫଟୋ, ଖାଲି ଏଇଆ କୋଉଠି 5 ଷ୍ଟାର ହୋଟେଲକୁ ମୁଁ ଡିନର କରିବାକୁ ଯିବି। ହଁ, ଇଏ ଏଇ କଥାକୁ ଖାଲି ମୁଣ୍ଡରେ ପୁରଉଛନ୍ତି। ଆଜ୍ଞା କହିଲେ, ଗ୍ୟାସ୍ ଟିକେ ଭରିବା ପାଇଁ ମୋ ଘରେ ପଇସା ନାହିଁ, ମୁଁ ରୋଷେଇ କରିକି ଗୁଣ୍ଡେ ଦି ଗୁଣ୍ଡା ଖାଇବି ନା? ଇଏ ଲୋକ ଆମକୁ ବଞ୍ଚେଇ ଦବନି, ମାରିଦବ ଏମିତି ଉପାସ ରଖି ରଖିକି। କିଏ ପୋଷିବ ଆମ ପରିବାରକୁ କହିଲେ ଟିକେ?
ନା ନା, ଠିକ ଅଛି। ଆପଣ ତ ଚାକିରି କରିଥିଲେ, ଚାକିରି କାହିଁକି ଛାଡ଼ିଲେ?
ଚାକିରି କାହିଁ ଛାଡ଼ିଲେ ମାନେ? ଇଏ କଣ, ଇଏ ସାର୍ କଣ କରୁଛନ୍ତି ଆପଣ ଜାଣିଛନ୍ତି ନା?
କ'ଣ କରିଛନ୍ତି?
ଇଏ ଫୋନ କଲେ ଦିନେ ଘଣ୍ଟେ ଗପିଲେ ତାଙ୍କ ସହିତ, ଗପିକି ତ ଆସିଥିଲେ ଆମ ଘରେ ହାଜିର।
ମାନେ ଘରେ ପହଞ୍ଚି କ'ଣ ଏମିତି ବୁଝେଇଲେ?
କଣ ଏମିତି କଣ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଏମିତି କଣ ବୁଝେଇଲେ, ମୁଁ କଣ ବୁଝିପାରୁଛି କି? ଆପଣ ନିଜେ ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ସବୁ ବୁଝିଯିବେ। ଇଏ କଣ କଣ ବୁଝେଇ।
କମାବୁ ଘରେ ଅଛନ୍ତି କି? କମାବୁ?
ଆରେ ପୂର୍ଣ୍ଣ ବାବୁ, ଆରେ ଆରେ, ବସନ୍ତୁ ବସନ୍ତୁ।
Hello hello, thank you, thank you.
ହଁ ହଁ, ବସନ୍ତୁ ବସନ୍ତୁ। ଯାହା ହଉ ଆସିବେ ଆସିବେ କହିଥିଲେ, ହଠାତ୍ ଆସିକି ପହଞ୍ଚିଗଲେ। କ'ଣ ଖବର କହିଲେ?
ଆକ୍ଚୁଆଲି କାମ ବ୍ୟସ୍ତତା ଭିତରେ ତ ଆସି ହେଉନି।
ଆଜ୍ଞା,
ତା ଛଡ଼ା କମ୍ପାନୀ ଏବେ ମୋତେ ଗୋଟେ ପୁଣି ଗୋଟେ ଫୋର୍ ହ୍ୱିଲରଟେ ଦେଇଛି।
ଏବେ ଏବେ ଗୋଟେ ବୋଧେ 3 ନମ୍ବର ଗାଡ଼ି ଗୋଟେ କିଣା ଯାଇଥିଲା।
ଜଷ୍ଟ 16 days 17 days before ଗୋଟେ ଦେଇଥିଲେ। ତା ଛଡ଼ା ଇଏ ମୋତେ ଏବେ ଗୋଟେ ଫ୍ଲାଟ୍ଟେ ମିଳିଲା କମ୍ପାନୀ ତରଫରୁ।
କୋଉଠି କହିଲେ?
ରାଜମହଲ ଛକ।
ଆଚ୍ଛା,
ଜଷ୍ଟ।
ଟିକେ ଅପେକ୍ଷା କରନ୍ତୁ। ଆରେ ବିରତି, ଏ ପାଣି 2 ଗ୍ଲାସ୍ ଆଣ।
ଆଜ୍ଞା। ହଁ ହଁ, ନଉଛି।
ଆଗେ କଥାଟାକୁ ଠିକ୍ସେ ବୁଝି ଯାଆନ୍ତୁ, ତାପରେ କାମଟା କଲେ ଆପଣ ବେଷ୍ଟ କରିପାରିବେ।
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ଠିକ୍ ଠିକ୍ ଠିକ୍।
ହେଲା,
ହଁ
ପାଣି।
thank you.
ହଁ,
ଆପଣଙ୍କ ମିସେସ୍?
ଆଜ୍ଞା ଆଜ୍ଞା। ବିରତି,
ହଁ ହଁ, ଆଚ୍ଛା, ଏବେ ଆମେ ବୁଝିଯିବା ଜିନିଷଟା।
ହଁ, ତମେ ବି ଟିକେ ବୁଝ। ହଁ, ମୁଁ ଯେଉଁ କଥା କହୁଥିଲି।
ହଁ, ନାଇଁ ନାଇଁ, ଆପଣ ବୁଝିବା ନିହାତି ଆବଶ୍ୟକ, କାରଣ ସେ ଆପଣଙ୍କୁ ହେଲ୍ପ କରିବେ ନା। ହଁ, ଦେଖନ୍ତୁ, ଏଇଠି ଆପଣ ରହିଲେ, ଏଇଠି ଆପଣ ଜଏନ୍ କରିଗଲେ ଆମ ସାଙ୍ଗରେ।
ଓକେ, ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା
ଏଇଠି ଆପଣ 20,000 ଦେଇକି ଜଏନ୍, ତା ତଳକୁ
ଆଚ୍ଛା ଆଚ୍ଛା। ସାର୍, ବିରତି, ତମେ ଭିତରକୁ ଯାଅ, ମୁଁ ପୁଣି ଡାକିବି। ଭିତରକୁ ଯା, ଯା, ମୁଁ ସବୁ ବୁଝେଇଦେବି, ଯା।
ଓକେ ଓକେ, ହଁ, ଏଇଠି ଆପଣ ଜଏନ୍ କରିଗଲେ। ଏଇଠି ଆପଣ ଲେଫ୍ଟରେ ଗୋଟେ ୱିଙ୍ଗ ରହିଛି, ତାପରେ ଏଇଠି ରାଇଟ୍ରେ ଗୋଟେ।
ଆଚ୍ଛା।
ସରି ସରି,
ନାଇଁ, କିଛି ନାହିଁ, କିଛି ନାହିଁ, କୁହନ୍ତୁ କୁହନ୍ତୁ।
ରାଇଟ୍ରେ ଗୋଟେ ୱିଙ୍ଗ ରହିଲା। ଏଇଠି ଆପଣ କ'ଣ କରିବେ? ଆପଣଙ୍କ ଲେଫ୍ଟରେ 2 ଜଣ, ରାଇଟ୍ରେ 2 ଜଣ। ଏଇ ଯେଉଁ 4 ଜଣ ଜଏନ୍ କରିଗଲେ, 20 ଇଏ ଦେଲେ, 20 ଇଏ, 20 ଇଏ, 20, ଟୋଟାଲ୍ ଆପଣଙ୍କର ହେଇଗଲା 80,000।
ବାପା,
60,000 ଆପଣ ପ୍ରଫିଟ୍ରେ ରହିବେ।
ପୂର୍ଣ୍ଣାବାବୁ, ବିରତି, ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣ।
ଆଜ୍ଞା। ହଁ, ନଉଛି।
ତାପରେ
ଏ ଜଷ୍ଟ ଏ ଯେଉଁ 4 ଜଣ ରହିଛନ୍ତି, ସେମାନେ ସେମିତି ତାଙ୍କ ଲେଫ୍ଟରେ 2 ଜଣ, ୟାଙ୍କ ଲେଫ୍ଟରେ 2 ଜଣ, ୟାଙ୍କ ଲେଫ୍ଟରେ, ରାଇଟ୍ରେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଇଗଲେ।
ଆଚ୍ଛା ପୂର୍ଣ୍ଣାବାବୁ, ପିଇଦିଅ ପିଇଦିଅ, ଆରେ ପିଇଦିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲ। ବାସ୍।
ଓହୋ,
ବିରତି, ଆମର ଏଥର ଦୁଃଖ ଗଲା, ଇଏ ମହଲା କ'ଣ, ତିନି ମହଲା ଘର କରିବା। ସାର୍ କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ 4 ଜଣ ରହିଲେ ଆପଣଙ୍କ ତଳେ, ୟାଙ୍କର ଲେଫ୍ଟ ରାଇଟ୍, ୟାଙ୍କର ଲେଫ୍ଟରେ ଜଣେ, ରାଇଟ୍ରେ ଜଣେ, ୟାଙ୍କର ଲେଫ୍ଟ ରାଇଟ୍, ଟୋଟାଲ୍ ହେଇଗଲେ 8 ଜଣ।
ବିରତି, ଆଉ ଠିଆ ହେଲ କାହିଁକି? ତମେ ଯାଅ, କଫି ବସାଅ, କଫି ବସାଅ, ଯାଅ
ହଁ,
ଯାଅ ଯାଅ।
8 into 20,000, 1,60,000 in your account.
ଇଏ ପୂର୍ଣ୍ଣାବାବୁ, ଆଉ ଚାକିରି ମୋର କ'ଣ ଦରକାର?
ହଁ,
ମୁଁ ତ ଏବେ ଡିସାଇଡ଼୍ କରିଛି ଚାକିରି ଛାଡ଼ିବି, ଆଉ ନିଶ୍ଚୟ ଚାକିରି ଛାଡ଼ିଦେବି।
ଇଏ ଚାକିରି କେତେ ଆପଣ ମାସରେ 30-40 ହଜାର ଟଙ୍କା ପାଉଥିବେ।
40,000।
40,000 ଆଉ କ'ଣ ଟଙ୍କା?
ନା
ଶୁଣନ୍ତୁ, ଖାଲି ସେତିକି ନୁହଁ, ଜଷ୍ଟ ଆର 4 ଡେଜ୍ ପରେ ମୋର ଫ୍ଲାଇଟ୍ ଟିକେଟ୍ କମ୍ପାନୀ ତରଫରୁ ପଳେଇ ଆଇଛି।
ଆଜ୍ଞା।
ମୁଁ ବର୍ତ୍ତମାନ ଦୁବାଇ ଯାଉଛି।
ପୂର୍ଣ୍ଣାବାବୁ, ଆମେ ବି ତ ସେମିତି ଦୁବାଇ ଯିବୁ।
ଆପଣ ତ କପୁଲ ପ୍ୟାକେଜରେ ପୁରା ଦୁବାଇ ପଳେଇବେ। ଆଉ
ପୂର୍ଣ୍ଣାବାବୁ, ମୋର ବି ସ୍ୱପ୍ନ ସାକାର ହବ।
କମାଉ କମାଉ, ଇଆଡ଼େ ଟିକେ ବୁଝିବା।
ହଁ, ବିରତି, ଆରେ କଫି ଆଣ, ଜଲ୍ଦି ନେଇକି ଆସ।
ହଁ, ନଉଛି।
ଟିକେ ଫୋନଟା ଆପଣଙ୍କର
ହଁ, ବିରତି, ଫୋନଟା ବି ନେଇ ଆସିଥିବ।
ଆଜ୍ଞା।
ଏ ବା PP network, pay for profit.
ଏ ନିଅ ତୁମ ଫୋନ୍ ଆଉ ନିଅ କଫି।
ଆଚ୍ଛା, ସାର୍, କଫିଟା ବି ଟିକେ ପିଇ ଦିଅନ୍ତୁ। ନାଇଁ, ଓହୋ, ଧର ଧର।
ଆସ୍ତେ ଆସ୍ତେ। ଓ
ହଉ ସାର୍, କ'ଣ କରିବାକୁ ପଡ଼ିଲେ?
ମ୍ୟାଡ଼ାମ୍, ନିଅନ୍ତୁ କପଡ଼ା। ମ୍ୟାଡ଼ାମ୍, ଆପଣ ବି ଟିକେ କୋଅପରେଟ୍ କରିବେ। ହଁ, ଆଚ୍ଛା, ଇଏ ଆମେ ବର୍ତ୍ତମାନ ଇଏ ହେଇଗଲା, ପ୍ଲେ ଷ୍ଟୋରରୁ ଆମର ଆପ୍ଟା ଡାଉନଲୋଡ଼୍ କରିଦେବା। ପ୍ଲେ ଷ୍ଟୋର ପି ନେଟୱାର୍କ ଡାଉନଲୋଡ଼୍। ହଁ, ହେଲା, ଦେଖନ୍ତୁ ଆସିଗଲା। ଏଇଠି ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ଥିବ, ଏଇ ଦେଖନ୍ତୁ, ଏଇଠି ପେମେଣ୍ଟ ଅପସନ୍ ଅଛି। ଆପଣ ଏଇଠିକି 20,000 ଗୋଟେ ଟ୍ରାନ୍ସଫର୍ କରିଦିଅନ୍ତୁ।
ହଁ, ପଠେଇଦେବି।
ଆପଣ ଓଟିପି ଫୋଟିପି ଦେଇକି ପଠେଇବେ।
ହଁ, ପଠେଇଦେବି ଆଉ।
ହେଲା, ପଠେଇଦେଲେ, ଏତିକି ହେଉଛି କାମ ହେଲା। ତାପରେ ଯାହା କରିବା କଥା ମୁଁ ସବୁ ବୁଝେଇଦେଲି ଆପଣଙ୍କୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି, ଆପଣ କିଛି ବ୍ୟସ୍ତ ହେବେନି। ଆପଣ ଖାଲି 20,000 ଦେଇକି ଗୋଟେ ମେମ୍ବରଟେ ହେଇଯାଆନ୍ତୁ। ଦୁଇଟି ପିଲା ଖାଲି ଆପଣ ଠିକ୍ କରନ୍ତୁ, ମୁଁ ତା ଭିତରେ ସବୁ ରେଡ଼ି। ସବୁବେଳେ ମୁଁ ଆପଣଙ୍କୁ ସପୋର୍ଟ ଦେବା ପାଇଁ ରେଡ଼ି ଅଛି। ଓକେ, ତାହେଲେ ମୁଁ ଆସିଲି।
ଆଜ୍ଞା ପୂର୍ଣ୍ଣାବାବୁ, ରହୁଛି।
ନମସ୍କାର, ନମସ୍କାର, ଆସୁଛି। Thank you, thank you so much.
ହଁ, ଯା।
ଏ ଭଗବାନ, ପୂର୍ଣ୍ଣଚ୍ଛେଦ ବାବୁ, ଆପଣଙ୍କ ବୁଝେଇବା ଶୈଳୀରୁ ଯାହା ଲାଗୁଛି, ମାନେ ଆପଣ ଯେମିତି ହେଲେ ଲୋକଟାକୁ ବୁଝେଇ ବାଝେଇ ପୂର୍ଣ୍ଣଚ୍ଛେଦ ଟିକେ ଟାଣିବେ। ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, କ'ଣ ହେଲା ସାର୍ ଯେତେବେଳେ ଇଏ ଆସି ବୁଝେଇକି ଗଲେ ଆପଣଙ୍କ ଘରୁ, ସାର୍ଙ୍କର ମାନେ କ'ଣ ପରିସ୍ଥିତି, କ'ଣ ମାନସିକ ପରିସ୍ଥିତି କେମିତି କ'ଣ ବଦଳିଲା?
ମାନେ ମୁଁ କିଛି ବୁଝିପାରିଲି ନାହିଁ, ଭଲ ମଣିଷଟା ପୁରା କାଠ ହେଇଗଲା। ଚା ଦେବି ପିଇବା ପାଇଁ, ଚା ପିଇଦେବେ, ଥୋଇଦେବେ, ମାନେ କୁଟା ଦିଖଣ୍ଡ ସେ କରିବେନି ତାଙ୍କ ହାତରେ।
ମାନେ
ତାଙ୍କ ମୁଣ୍ଡ ତ ଖାଲି ରହିଲା ମୁଁ ଦୁବାଇ ଯିବି, ସେ ଫରେନ୍ ବୁଲିବି, ସେ ମାଗଣା ଟଙ୍କା ଆସିବ, ମୁଁ ଘରେ ବସିକି ଗୋଡ଼ ଉପରେ ଗୋଡ଼ ପକେଇକି ମୋର ଟଙ୍କା ଥୁଆ ହବ।
ଇଏ ତାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଛନ୍ତି।
ମୁଣ୍ଡରେ ପୁରେଇଲେ ଦେଖେଇଛନ୍ତି,
ମୋତେ ଲାଗୁଛି ଆପଣ କୌଣସି ମନସ୍ତତ୍ତ୍ୱବିତ୍କୁ ତାଙ୍କୁ ଦେଖାନ୍ତୁ, କାରଣ ସେ କିଛି କହୁନାହାନ୍ତି, ଖାଲି ଗୋଟେ ଗୋଟେ ମଝିରେ କହୁଛନ୍ତି ବିରତି ସାର୍ ରାଗିବେ, ଆଉ କିଛି କହୁନାହାନ୍ତି।
କିଛି ନାହିଁ, ସେ 2ଟା ମିଟିଂ ଆଟେଣ୍ଡ କଲା ପରେ ଠିକ୍ ଅଛି,
ଇଏ ପାଗଳ କରିଦେଇଛନ୍ତି ତାଙ୍କୁ।
କ'ଣ ମିଟିଂ ଆଟେଣ୍ଡ କରିବେ ମୁଁ କିଛି ବୁଝିପାରୁନି। ମିଟିଂ ଆଟେଣ୍ଡ କରି ତାଙ୍କର ଆଜି ଅବସ୍ଥା।
ଫେର ସୁଧୁରିଯିବ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅତିଥିମାନେ, ଚାଲନ୍ତୁ କଥା ଆଗକୁ ବଢ଼େଇବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ପିପି ନେଟୱାର୍କ, ଏ ନେଟୱାର୍କର ଆକ୍ଚୁଆଲି କାମ କ'ଣ? ଇଏ ଖାଲି ଲୋକମାନଙ୍କୁ ଜାଲରେ ଫସେଇବ ନା କିଛି ଆପଣ ଜିନିଷପତ୍ର ବିକ୍ରି କରନ୍ତି ଯେମିତି ଅନ୍ୟାନ୍ୟ ସଂସ୍ଥା ଅଛନ୍ତି ସେଭଳି, ନା କ'ଣ?
ଜିନିଷପତ୍ର କ'ଣ? ଜିନିଷ ବିକିଲେ ତ ଆମେ ଦୋକାନ କରି ବସିବୁ।
ଆଚ୍ଛା,
ଆମ ନେଟୱାର୍କ ବିଜନେସ୍ ଆମେ ସେ ଲେଭେଲ ନାହିଁ, ଯୁଗ କେଉଁ ଡେଭଲପମେଣ୍ଟ ହେଲାଣି, ଆଉ ସେ ସବୁ ବିକା ବିକି ପାଠ ନାହିଁ କି ପ୍ରଡ଼କ୍ଟ ଆମର କିଛି ନାହିଁ।
ହଁ,
ଆମର ଗୋଟେ ସଫ୍ଟୱେର୍ ଅଛି, ଆପଣ ଡାଉନଲୋଡ଼ ମାରିଦେଲେ, ଡାଉନଲୋଡ଼ ମାରିକି ସେଇଠି ଆପଣ ଜଏନ୍ଟା କରିବେ।
ହୁଁ ହୁଁ
ମୁଁ ତା ବ୍ୟବସ୍ଥା କରିଦେବି। ଏଥର ଆପଣ ଜଏନ୍ କରିବେ, ଜଏନ୍ କଲା ପରେ ଆପଣଙ୍କ ସେଠି ନାଇଁ, ସେଠି ଗୋଟେ ଅପସନ୍ ଆସେ, ସେ ଅପସନ୍ରେ ଆପଣ 20,000 ଗୋଟା ଡିପୋଜିଟ୍ କରିବେ।
ଜଏନ୍ କରି ଲୋକ ବଢ଼େଇ ଚାଲିବେ। ଆଚ୍ଛା, ଦେବେ,
ତାପରେ ତ ଆପଣ ତଳକୁ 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 ପାଇବେ।
ଯେତେ ଲଗେଇବେ ଏତେ ପାଇବେ, ଆଉ କ'ଣ?
ମାନେ ସ୍ୱପ୍ନ, ଯେତେ ବଡ଼ ସ୍ୱପ୍ନ ଆପଣ ଦେଖିବେ।
ଏଇ ବା ସ୍ୱପ୍ନ ଦେଖେଇକି ଗୋଟେ ଲୋକକୁ ବର୍ତ୍ତମାନ ସେ ଦିନରେ ବସିଛନ୍ତି ଏଠି ପ୍ରୋଗ୍ରାମ ମଝିରେ, କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ, ମାନେ ଦେଖୁନାହାନ୍ତି, ତାଙ୍କ ଆଖି ଦେଖନ୍ତୁ।
ନାଇଁ ନାଇଁ, ସେ ସ୍ୱପ୍ନଟା ସେ ରାତିରେ ଦେଖୁଛନ୍ତି, ଦିବା ସ୍ୱପ୍ନ ହେବା ଦରକାର।
ସାରେ
କିଛି ଲୋକ ଏଥିରେ ସକ୍ସେସ୍ ବି ହେଇଛନ୍ତି ନେଟୱାର୍କ ବିଜନେସରେ, ଆମେ ଦେଖୁଛେ।
ଗୋଟେ କଥାକୁ ଶୁଣୁନାହାନ୍ତି ଆପଣ। ଏବେ ରିସେଣ୍ଟ ଆମର ଗୋଟେ ଲୋକ ଦେଖାଗଲେ, ସେ ଗୋଟେ ବସ୍ ମାଲିକ, ତାଙ୍କର 3ଟା ବସ୍ ଥିଲା, ସେ ଚତୁର୍ଥ ବସ୍ କିଣିବେ ବୋଲି 10 ଲକ୍ଷ ଟଙ୍କା ରଖିଥିଲେ।
ଆଚ୍ଛା,
ମୋର ଏମିତି ଦେଖା ହଉ ଗୋଟେ ଜାଗାରେ ଦେଖା ହେଲେ, କଥାବାର୍ତ୍ତା ହେଲୁ, ତାପରେ ଯାଇକି ମିଟିଂରେ ବସିଲେ, କଥା ହେଲେ, ଭାଇ ବସ୍ ଆଉ ନ କିଣିକି ସେ ଯେଉଁ ଡିପୋଜିଟ୍ ପାଇଁ 10 ଲକ୍ଷ ରଖିଥିଲେ ସେଇଟା କ'ଣ ହେଲେ ଏଇଥିରେ ଲଗେଇଦେଲେ।
ହୁଁ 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 ନାଇଁ, 20,000 ତ ଆପଣଙ୍କର ଡିପୋଜିଟ୍।
ନା ନା ନା, ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ ବି ଅଛି ତା ଦେହରେ, ଆପଣ ଇନଭେଷ୍ଟ କରିପାରିବେ।
ଆଚ୍ଛା ଆଚ୍ଛା
10 ଲକ୍ଷ କୋଟିଏ ଯାଇକି ଆପଣ ଥିବ କରିପାରିବେ। ସେ 10 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କରିଦେଲେ, ଡେଲି କେତେ ଟଙ୍କା ପାଉଥିବେ?
ଆଚ୍ଛା ଆଚ୍ଛା, କେତେ?
ଡେଲି ସିଏ ବର୍ତ୍ତମାନ 8,000 ଟଙ୍କା ଡେଲି ପାଉଛି।
ନାଇଁ, ମୁଁ ଆସ।
ନାଇଁ ନାଇଁ, ଶୁଣନ୍ତୁ, ସରିଲା କି କଥା?
ଆଚ୍ଛା,
8,000 ଟଙ୍କା ଜଣେ ଡେଲି ପାଇଲା, ସିଏ କିଏ ଖୁସି ମୋ ଉପରେ?
ହୁଁ ହୁଁ କିନ୍ତୁ ଏମିତି ନ ହଉ ତାଙ୍କର ଆଉ ଯେଉଁ 3 ଖଣ୍ଡ ବସ୍ ଅଛି ସେତିକ ବି ସେ ବିକିକି ଘରେ ଗ୍ୟାସ୍ ପକେଇବା ପାଇଁ ବି ପଇସା ତାଙ୍କ ପାଖରେ ନଥାଉ।
ନା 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 ନା, ସିଏ ବା କହିଛନ୍ତି ସେ ତିନିଟାଙ୍କ ବିକି ଦେଇକି ଆଠ ଦିନ ସବୁ ଇନଭେଷ୍ଟମେଣ୍ଟ କରିବେ ବୋଲି, ଆପଣ ଜାଣିନାହାନ୍ତି?
ଶୁଣନ୍ତୁ, ଏମିତି ଗୁଡ଼ାଏ ନେଟୱାର୍କିଂ ସଂସ୍ଥା ମାର୍କେଟରେ ଅଛି, ଆଗରୁ ଥିଲା, ଏବେ ବି ଚାଲିଛି। ଆମେ ସମସ୍ତଙ୍କୁ ଏଠି ଖରାପ କହିପାରିବୁ ନାହିଁ, କିଛି ସଂସ୍ଥା ଚାଲିଛି। କିନ୍ତୁ କଥା ହେଉଛି ଯେଉଁମାନେ ତାକୁ ନେଇ ଆଣି ଥୋଇପାରିବେ ସେମାନେ କରିବା ଉଚିତ।
ସେଇଠି ତ ହଉଛି।
ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଯେଉଁ ଲୋକ ପାରିବ ନାହିଁ ତାକୁ ଆପଣ ଜଏନ୍ କରେଇ ଦେଉଛନ୍ତି ସଂସ୍ଥାରେ।
ନା ନା, ମୁଁ କେମିତି ଜାଣି ସେ ପାରିବନି ବୋଲି?
ଏଥିରେ ମନେ ରଖନ୍ତୁ, ଏଥିରେ ନା ଆପଣଙ୍କର ଲାଭ ହେଉଛି ନା ସେ ଲୋକର ଲାଭ ହେଉଛି।
ସାର୍ ଦେଖନ୍ତୁ ସାର୍, ଟଙ୍କା କିଛି ଆମେ ରଖିଥିଲୁ ସଞ୍ଚୟ କରିକି, ମୁଁ ଟିକେ ଚୁଡ଼ି ଖଣ୍ଡେ କରିଥାନ୍ତି, ସୁନାର ମଙ୍ଗଳସୂତ୍ର ଖଣ୍ଡେ କରିଥାନ୍ତି, ମୁଁ ଆଉ କରିପାରୁନି।
ହୁଁ ହୁଁ
ଇଏ ଟଙ୍କା ବା ସବୁ ଇଏ ଖାଇକି ବସିଛନ୍ତି, ଆଉ କ'ଣ ଟଙ୍କା ଆମର ଅଛି?
ନା ନା ନା, ଆପଣ ସାରଙ୍କ ସାଙ୍ଗେ ଟିକେ ହେଲ୍ପ କରନ୍ତୁ। ଇଏ କି ସୁନା, ଇଏ ସୁନା ସୁନା, ଏତେ ଯାକେ ସୁନା ପିନ୍ଧିବେ।
ପୂର୍ଣ୍ଣଚ୍ଛେଦ ବାବୁ, ତାଙ୍କର ଆଜି ଏ ଅବସ୍ଥା ପାଇଁ ଆପଣ ହିଁ ଏକମାତ୍ର ଲୋକ ଦାୟୀ, ମୁଁ ଦୃଢ଼ ଭାବରେ କହିବି।
ଶୁଣନ୍ତୁ, ଆପଣ ସଣ୍ଡେ ଆପଣଙ୍କର ଛୁଟି ନା ସାର୍?
ଶୁଣନ୍ତୁ ମୋର,
ସଣ୍ଡେ ଶୁଣନ୍ତୁ, ସଣ୍ଡେ ମୁଁ ଆପଣଙ୍କ ନମ୍ବରଟା ଲେଖି ରଖୁଛି, ମୋ ଡାକିଲି ନମ୍ବରଟା।
ସାରେ
ସଣ୍ଡେ ମୁଁ ଆପଣଙ୍କୁ ମିଟିଂଟା ଡାକିଦେବି, ଆପଣ ଆସିବେ, ଆସିଲେ ଆମେ ଜଏନ୍ କରିବା।
ଶୁଣନ୍ତୁ ପୂର୍ଣ୍ଣଚ୍ଛେଦ ବାବୁ, ଏସବୁ ବନ୍ଦ କରନ୍ତୁ, ଆମେ ଏ ବିଷୟରେ ପରେ କଥା ହେବା। ବର୍ତ୍ତମାନ
ଆପଣ 2ଟା ପିଲା ଶୁଣ, ଆପଣ ଅଫିସରେ 500 ଷ୍ଟାଫ୍, ଆପଣ 2ଟା ଲୋକ ଠିକ୍ କରିପାରିବେନି। ଆପଣ ସେ 20,000 କଥା ଛାଡ଼ନ୍ତୁ, ଆପଣ ଫର୍ମରେ ଗୋଟେ ସିଗ୍ନେଚରଟା କରିଦେଲେ,
କି ଆଶ୍ଚର୍ଯ୍ୟ ଲୋକ, ମୁଁ କିଛି ବୁଝିପାରୁନି। ମୁଁ ଚାହୁଁନାହିଁ ଏଥିରେ କରିବା ପାଇଁ।
ପଇସା ଦେବା ଦରକାର ନାହିଁ, ଆପଣ ଖାଲି ସିଗ୍ନେଚରଟା କରନ୍ତୁ।
ପଇସା ଦେବା ନ ପଡ଼ୁ ବରଂ ଆପଣ ନେଲେ, ଏସବୁ ଜିନିଷ ରଖନ୍ତୁ, ଆମେ ପରେ କଥା ହେବା, ସମୟ ନଷ୍ଟ କରନ୍ତୁ ନାହିଁ ଆଜ୍ଞା ଲୋକଙ୍କର।
ଦେଖନ୍ତୁ,
ସାରେ ଜମା ନୁହଁ, ଜମା ନୁହଁ, କାଙ୍ଗାଳ ହେଇଯିବେ ଆଉ କିଛି ନୁହଁ। ସାର୍ ମୁଁ କୋର୍ଟ କଚେରୀ ଯିବି ଯଦି ଏ ଲୋକକୁ ଯଦି କିଛି ସମାଧାନ ନହେଲା, ମୁଁ କୋର୍ଟ କଚେରୀ, ମୁଁ ଏଇଠି ବସିଲି ତ ମୁଁ ଆଉ ଉଠିବିନି। ଆଉ
ନା ଦେଖନ୍ତୁ ମ୍ୟାଡ଼ାମ୍, ଆମର ସମୟ ହେଇଗଲାଣି, ଆମେ କଥାକୁ ଏଇଠି ବନ୍ଦ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ
ମୁଁ ଏତେ ଶୀଘ୍ର ଛାଡ଼ିବା ଲୋକ ନୁହଁ। ମତେ ଆପଣଙ୍କ ଟିକେ ଭାବିଲେ କି ମୁଁ ପୁରା ଖେଳାଇ ଦେବି। ମୁଁ ଏତେ ଶୀଘ୍ର ଛାଡ଼େନି କାହାକୁ।
ଆପଣ ହିଁ ସକ୍ସେସଫୁଲ ଓମେନ୍, ଆପଣ ହିଁ ପାରିବେ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ମ୍ୟାଡ଼ାମ, ଆପଣ ଆଗକୁ ମାଡ଼ି ଆସନ୍ତୁ, ଆଗେଇ ଯିବା, କିଛି ଅସୁବିଧା ହେବନି। ଇଏ ଯେଉଁ 20,000 ଦେଇଛନ୍ତି, ଆପଣ ମାସକୁ 20 ଲକ୍ଷ ଲେଖା ପାଇବେ, କିଛି
ତମେ ଚିହ୍ନିନ ମତେ, ତମେ ମୋ ସ୍ୱାମୀ ଭଳିଆ ମତେ ଭାବିଲ କି?
ଶୁଣନ୍ତୁ
ବିରତି ବିରତି।
ତମେ ମୋ ସ୍ୱାମୀ ଭଳିଆ, ତମେ ଚୁପ୍ କି ବସ। କିଛି କହୁନି ବୋଲି ମୁଁ।
ନା ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ, କଥାଟା ବୁଝନ୍ତୁ। ଓହୋ, ଆପଣ ତ ଏଇଥିରେ ସମୟ ବର୍ବାଦ କରିବେ। ଶୁଣନ୍ତୁ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କୁ କହୁଛି, ଆପଣଙ୍କ ସ୍ୱାମୀ ରାଜି ହେଇକି 20,000 ଟଙ୍କା ଦେଇକି ଜଏନ୍ କରିଛନ୍ତି ସେ ପିପି ନେଟୱାର୍କରେ, ତେଣୁ ସିଏ ବାଧ୍ୟ କରିନାହାନ୍ତି, ସିଏ ଯାହା ହଉ ଆପଣଙ୍କୁ କନଭିନ୍ସ କରିଛନ୍ତି ଆପଣଙ୍କ ସ୍ୱାମୀଙ୍କୁ, ତାପରେ ସେ ଜଏନ୍ କରିଛନ୍ତି। ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇପାରିବେ ନାହିଁ, ଏଥିରେ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ଦୋଷ ରହୁଛି। ତେଣୁକରି ମୁଁ ଆପଣଙ୍କୁ ଏତିକି କହିବି, ଏ ଚାପ୍ଟର ଏଇଠି କ୍ଲୋଜ୍ କରନ୍ତୁ। ଯଦି ଆପଣଙ୍କର ବିଜନେସ୍ ଆପଣଙ୍କ ଦ୍ୱାରା ହେଉନାହିଁ ତାହେଲେ କାର୍ଯ୍ୟକ୍ରମ ଏଇଠି ବନ୍ଦ କରନ୍ତୁ, ଆଉ ଆଗକୁ ବଢ଼ନ୍ତୁ ନାହିଁ, ଆଉ ସେ 20,000 ଟଙ୍କାକୁ ଭୁଲି ଯାଆନ୍ତୁ। ଆଚ୍ଛା ପୂର୍ଣ୍ଣଚ୍ଛେଦ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ଧନ୍ଦା ଛାଡ଼ନ୍ତୁ। ଏ ଧନ୍ଦା ମାନେ ଆପଣ ଆପଣଙ୍କ ବିଜନେସ୍ କରନ୍ତୁ, ଆମର କିଛି ମନା କରିବାର ନାହିଁ କି କୌଣସି ବିଜନେସ୍କୁ ଆମେ ଖରାପ କହୁନାହୁଁ କି ସେ ଉଦ୍ଦେଶ୍ୟ ଆମର ଜମାରୁ ବି ନୁହେଁ।
ଆପଣ କେବେ ଜଏନ୍ କରୁଛନ୍ତି?
ଆପଣ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଆପଣ ଲୋକମାନଙ୍କୁ ବାଧ୍ୟ ବାଧକତାରେ ଜଏନ୍ କରାଇ ପାରିବେ ନାହିଁ।
ଆପଣ ବି କରିବେ ନା? ନା, ବାଧ୍ୟ
ସେ ଲୋକ ଯଦି ପାରୁନାହିଁ ଆପଣ ତାକୁ ବାଧ୍ୟ କରିବେ ନାହିଁ।
ନା ନା।
ଏଇ କଥା ଦେଇ ଆପଣ ଏଠୁ ଯାଆନ୍ତୁ।
ହଁ, ପାରିବୁ ତୁ ପାରେ ବେପାର।
ଏଭଳି ପାରିବେ ନାହିଁ ଯଦି ଆପଣ ଜଏନ୍ କରାନ୍ତୁ ନାହିଁ, ଯାଆନ୍ତୁ।
ଆଉ ହଉ ସାର୍, ରହିଲି, ନାଇସ୍ ଟୁ ଦେଖା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଯାଆନ୍ତୁ, କଥା ହେବା ଆଜ୍ଞା,
ଆଚ୍ଛା, ସଣ୍ଡେ ଆପଣ ଫ୍ରି ରହୁଛନ୍ତି ତାହେଲେ? ଏଇଠି ପାଖରେ ମିଟିଂ ଅଛି, ମୁଁ ଜଣେଇବି
ବିରତି,
ଯାଆନ୍ତୁ
ଆପଣଙ୍କୁ।
ଆମେ ଯିବା।
ତମେ ଯିବ ନାଇଁ,
ଆଜ୍ଞା। କମା ବାବୁ ଯାଆନ୍ତୁ, ଆପଣ ଯାଆନ୍ତୁ, ପୂର୍ଣ୍ଣଚ୍ଛେଦ ବାବୁ ଆପଣ ଯାଆନ୍ତୁ।
ତମେ ରୁହ, ତମେ ରୁହ ଏପଟେ ଆସ। ସାର୍ ଆମେ ଆସୁଛୁ ସାର୍।
ଆଜ୍ଞା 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 ଆଜ୍ଞା, ଯାହା କହିଲି ତାକୁ ଟିକେ ଧ୍ୟାନ ଦେବେ। ଗୋଟେ ଖବର ଆସି ପହଞ୍ଚିଛି ଯାହା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ଆମକୁ ମଧ୍ୟ ଲାଗିଥିଲା ଶୁଣିଲା ପରେ। ତେବେ ଚାଲନ୍ତୁ ଖବରକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଜଣେ ଝିଅ ଆସି ପହଞ୍ଚିଛନ୍ତି ତାଙ୍କ ନିଜ ବାପାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ସେ ଅଲରେଡ଼ି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମଉସା,
ହେ ବାପା ଘୋଷକ ମହାଶୟ, ଇଏ ହେଲା ମିଛ ମାୟା ସଂସାର, କରି କରାଉ ଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ। ଏ ସଂସାରଟା ହେଲା ବା ମିଛ ମାୟା ସଂସାର।
ଆପଣଙ୍କ ଝିଅ କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେ ପୁଣି ସାଂଘାତିକ ଭାବରେ ଅଭିଯୋଗ। ଠିକ୍ ଅଛି, ଆପଣ ପରିଚୟ ପ୍ରଥମେ ଦେଲେ।
ମୋ ନା ରଘୁନାଥ।
ରଘୁନାଥ କ'ଣ?
ମଠାଶ୍ରିତ। ମଠାଶ୍ରିତ।
ମଠାଶ୍ରିତ।
ଆଜ୍ଞା, ମୁଁ ମଠରେ ରହୁଛି ତ। ତାପରେ ଘର ନାହିଁ କି ଦ୍ୱାର ନାହିଁ, ମୁଁ ଏକା ଆଜ୍ଞା, ଆସିଛି ଏକା, ଯିବି ମୁଁ ଏକା। ହରେ କୃଷ୍ଣ ହରେ କୃଷ୍ଣ।
ଆପଣ ଏକୁଟିଆ ଲୋକ, ଆପଣଙ୍କର ଆଗକୁ ପଛକୁ କେହି ନାହାନ୍ତି ସଂସାରରେ। ଆଚ୍ଛା ମ୍ୟାଡ଼ାମ, ଇଏ ଆପଣଙ୍କର କ'ଣ ହେବେ ଇଏ?
ମୋ ବାପା ହେବେ। ବାପାଙ୍କୁ ତ ଆପଣ ଦେଖୁଛନ୍ତି, ସିଏ କହୁଛନ୍ତି ତାଙ୍କର ଆଉ କେହି ଦୁନିଆରେ ଆଉ କେହି ନାହାନ୍ତି। ମୋର ବି ବାହାଘର ବୟସ ହେଲାଣି, ମୋ ବାହାଘର କଥା କିଏ ଚିନ୍ତା କରିବ?
କି ଆଶ୍ଚର୍ଯ୍ୟ କଥା, ଆପଣଙ୍କର ବାହାଘର କଥା ଆପଣ ବାପା ଚିନ୍ତା କରିବେ, ଆଉ କିଏ କରିବ?
ସିଏ କ'ଣ ଆଉ ଘରକୁ ଆସୁଛନ୍ତି? ସେ ତ ଏବେ ଯାଇକି ମଠରେ ରହୁଛନ୍ତି।
ରଘୁ ମଉସା, କ'ଣ କହିବେ?
ହଁ, କ'ଣ ଆଉ କହିବି ବାପା, ସଂସାର ଉପରେ ମୋର ବୈରାଗ୍ୟ ଭାବ ଆସିଲା। ଏ ସଂସାରଟା ହେଉଛି ମିଛ ମାୟା ସଂସାର, ଖାଲି ଯନ୍ତ୍ରଣାଦାୟକ।
ଯଦି ଆପଣ ଜାଣିଥିଲେ ସଂସାରଟା ଯନ୍ତ୍ରଣାଦାୟକ, ତାହେଲେ ସଂସାର କରୁଥିଲେ କାହିଁକି?
ଠିକ କଥା, ଝିଅ ଠିକ କଥା କହିଛି। ଆପଣ ସଂସାର କରିଦେଲେ, ଯେତେବେଳେ ଆପଣଙ୍କ ଉପରକୁ ରେସ୍ପନ୍ସିବିଲିଟି ଆସିଲା ସେତେବେଳେ ସଂସାରରେ ଆପଣ ଯନ୍ତ୍ରଣା ମିଳିଲା, ଆଉ କିଛି ମିଳିଲାନି, ଭଲ ଜିନିଷ ଆଉ କିଛି ସଂସାରରେ ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ। ରୁହନ୍ତୁ ରୁହନ୍ତୁ।
ଆପଣ ମ୍ୟାଡ଼ାମ ବସନ୍ତୁ।
ନାଇଁ ନାଇଁ, ସଂସାରର ଆଜ୍ଞା ଯୋଡ଼ି ଅଙ୍ଗ।
ହୁଁ
ସଂସାର କରିବାକୁ ହେଲେ ଯୋଡ଼ି ଅଙ୍ଗ, ଗୋଟେ ପୁରୁଷ ଗୋଟେ ନାରୀ।
ହୁଁ ହୁଁ
ଆଚ୍ଛା, ମୁଁ ଯଦି ହେଇକିରି ପଳେଇଲି ବାପା ହିସାବରେ ମଠକୁ, ତାହେଲେ ତା ମା ଅଛି, ସବୁ ବୁଝିବ, ଆଉ ଅସୁବିଧା କ'ଣ ରହିଲା?
ହୁଁ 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 କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ଝିଅ ଆପଣ ଜନ୍ମ କରିବେ, ଦାୟିତ୍ୱ ନେଲା ବେଳକୁ ମା। ଏଇଟା ରଘୁ ମଉସା ଠିକ କଥା ନୁହେଁ। ଆପଣ ଠିକ କଥା ଜମାରୁ ବି କହୁନାହାନ୍ତି। ଆପଣ ଜଣେ ବାବା ହେଇଛନ୍ତି ଆପଣ।
ଆଜ୍ଞା ଦେଖନ୍ତୁ, ମା ତ ସବୁ କଥା ବୁଝୁଛନ୍ତି।
ହରେ କୃଷ୍ଣ।
ମା ପାଠ ପଢ଼ାଠୁ ନେଇକି ସବୁ ଖର୍ଚ୍ଚ ବାର୍ଚ୍ଚ ମା ହିଁ ବୁଝୁଛନ୍ତି। ବାପାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ?
ନାଇଁ ବାପା, କଥା ହେଉଛି କ'ଣ କି, ହରେକୃଷ୍ଣ, ଇଏ ସଂସାରଟା ହେଉଛି ମାୟା ସଂସାର। ଏଠି ରହିକିରି ଯେଉଁ ଯନ୍ତ୍ରଣାଦାୟକ ଜୀବନ ଆଉ ମୁଁ ବତେଇବାକୁ ଚାହୁଁନି।
ଯଦି ଆପଣଙ୍କର କେବେ କିଛି ଅସୁବିଧା ହେଇଛି, ତାହେଲେ ଆପଣ କେବେ ସାହାଯ୍ୟ ମାଗିବା ପାଇଁ ଆପଣ ବାପାଙ୍କ ପାଖକୁ ଯାଇଛନ୍ତି?
ହଁ, ଯାଇଥିଲି। ମାଙ୍କର ଦିନେ ଦେହ ଖରାପ ଥିଲା, ବାପାଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଇଥିଲି। ହେଲେ ବାପା କିନ୍ତୁ ୟାଡୁ ସିଆଡୁ କଥା କହିକି ବୁଝେଇଦେଲେ।
କ'ଣ ବୁଝେଇଲେ?
ଆପଣଙ୍କ ପାଖରେ ଭିଡ଼ିଓଟା ଥିବ ଯଦି ଆପଣ ଚଲେଇ ଦିଅନ୍ତୁ।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଆମ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ଟି ଅଛି ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ତାଙ୍କ ବାପା କ'ଣ କହିକି ଝିଅକୁ ବୁଝେଇଥିଲେ।
ଏ ବୁଝିଲ ବାପା ନିତ୍ୟାନନ୍ଦ, ହରେକୃଷ୍ଣ, ଏ ସଂସାରଟା ହେଉଛି ମିଛ ମାୟା ସଂସାର, ଖାଲି ମାୟା। ମାୟାରେ ଯେତେ ଘାଣ୍ଟି ହବୁ ସେତେ ଦଗଞ୍ଜି ଯନ୍ତ୍ରଣାରେ ପଡ଼ିବୁ।
ତେଣୁ ମୋ କଥା ମାନ ବତ୍ସ, ସଂସାର ତ୍ୟାଗ କରି ଏ ମଠରେ ଆଶ୍ରିତ ହୁଅ।
ଦିମୁଠା ରାନ୍ଧିବ, ତମେ ଖାଇବ, ମୁଁ ଖାଇବି।
ସଂସାରଟା ଦେଖିବ କି ଆନନ୍ଦ। ଏ ମଠକୁ ଥରେ ଆସିଗଲେ ପରମ ପିତାଙ୍କର ତମେ ସାନ୍ନିଧ୍ୟ ଲାଭ କରିବ।
ବାପା, ବାପା, ମାର ଦେହ ବହୁତ ଖରାପ ବାପା, ଚାଲ ଟିକେ ମୋ ସାଙ୍ଗରେ ବାପା।
ଟିକେ ମା ରହ।
ବାବା ନିତ୍ୟାନନ୍ଦ, ବତ୍ସ, ତମେ ଏବେ ଟିକେ ତମେ ଆସ, ମୁଁ ଟିକେ ମୋର ପିଲାର ଟିକେ ଦୁଃଖ ଶୁଣେ। ହେଲା, ଆସ ବତ୍ସ।
ବାପା ଚାଲନ୍ତୁ, ମାର ଦେହ ବହୁତ ଖରାପ ବାପା, ତା ଜ୍ୱର ମୁଣ୍ଡକୁ ଉଠି ଯାଇଛି ବାପା, ଚାଲ ଟିକେ ତାକୁ ମେଡିକାଲ ନେଇକି ଯିବା ବାପା। ଆସ ବାପା, ଆସ ଟିକେ।
ଆରେ ମା, ଏଥିରେ ବିବ୍ରତ ହବାର କ'ଣ ଆବଶ୍ୟକ? ଆରେ ଶରୀର ହେଲା ରୋଗ ମନ୍ଦିର, ତ ରୋଗର ସୃଷ୍ଟି, ରୋଗ ଆସିଛି ଭଲ ହବ, ଏଥିରେ ବିବ୍ରତ ହବାର କାରଣ କ'ଣ?
ନାଇଁ ବାପା,
ମା ଶୁଣୁ, ବ୍ୟସ୍ତ ହବାର ପ୍ରୟୋଜନ ନାହିଁ। ସେଇ ପରମ ପ୍ରେମମୟ ପ୍ରଭୁ ଶ୍ରୀ ଶ୍ରୀ ତାଙ୍କରି ଚରଣାଶ୍ରିତ ହେଇଗଲେ ସବୁ ଭଲ ହେଇଯିବ।
ସତେ ବାପା, ମାକୁ ତ ବହୁତ ଜୋରସେ ଜ୍ୱର ବାପା।
ଆରେ ଧନ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣୁ, ଗୋଟେ କାମ କର, ଏଇ ଚେର ଖଣ୍ଡିକ ଧର, ଏ ଚେର ଖଣ୍ଡିକ ବାଟିକିରି ଆରାମରେ ତାକୁ ଦି ବେଳା ପେଇଦେବୁ, ମନେ ରହିଲା? ଏବଂ ଏଇ ନଟା ଟିକେ ଧରିବୁ, ଦୁଇ ଖଣ୍ଡ କରିବୁ, ଏ କାନରେ ଟିକେ ଫସିବୁ, ସେ କାନରେ ଟିକେ ଫସିବୁ। ହଁ, ସେଠୁ ଖଣ୍ଡେ ପତ୍ର ଆଣେ। ଶୁଣୁ, ଏ ବିଭୂତି ଟିକେ ଦଉଛି, ହେଲା? ଏ ବିଭୂତି ଟିକେ ଦଉଛି, ଏଇ ବିଭୂତିକି ନେଇଯିବୁ, ତା ଶରୀରରେ ଅଷ୍ଟାଙ୍ଗ ଶରୀର ଲେପନ କରିବୁ, ମାନେ ଅଧଘଣ୍ଟା ଭିତରେ ଉପଶମ ହେଇଯିବ।
ନାଇଁ ବାପା, ଆମେ ଟିକେ ମେଡିକାଲ ନେଇଯିବା। ଏ ଚେର ମୂଳେ ଥୋଡ଼ି ନା ମାର ଦେହ ଭଲ ହବ।
ଆରେ ମା, ଏଥିରେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ସବୁ ସେଇ ଇଚ୍ଛା ଭୟଙ୍କର ଇଚ୍ଛା। ଯା ଯା ମା ଯା, ମନକୁ ବୁଝେଇକିରି ଯା। ଏଇ ଯୋଉ କହିଲି, ଏ ଚେର ଟିକେ ନେବୁ, ବାଟିକିରି ଆରାମସେ ତାକୁ ପେଇଦେବୁ, ଦେଖିବୁ ଅଧଘଣ୍ଟା ଭିତରେ ଉପଯୋଗ କରିବୁ, ସବୁ ଉପଶମ ହେଇଯିବ। ଯା ମା, ଯା ଯା।
ନା ବାପା ଘରକୁ ଆସୁଛନ୍ତି, ନା ମା ଦେହ ଖରାପ କଥା ଶୁଣୁଛନ୍ତି। ସେଥିରେ ଏଇ ବିଭୂତି ଧରେଇ ଦେଇଛନ୍ତି, କହିଲେ ନା କ'ଣ ବିଭୂତିରେ ଦେହ ଭଲ ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
ହେ ଭଗବାନ! ରଘୁ ବାବା, ଆପଣ ପୁରୁଷ ନୁହନ୍ତି, ମହାପୁରୁଷ। ଠିକ ଅଛି, ଆମେ କୌଣସି ବିଭୂତି ବା କୌଣସି ଧର୍ମକୁ ଆମେ ଏଠି କିଛି କହୁନାହୁଁ, ଆମର ସେ ତାଙ୍କର ଅବମାନନା ନାହିଁ। କିନ୍ତୁ ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବିଭୂତି ବୋଳି ହେଇ ପଡ଼ିବ, ତା ଦେହରେ ଯେଉଁ ଜ୍ୱର ଅଛି ସେ ଜ୍ୱର ଛାଡ଼ିଯିବ।
ଆପଣ ଯୋଉଟା କହିଲେ ମୁଁ ମାନୁଛି, ରୋଗ ହେଇଛି, ରୋଗ ଭଲ ହବ, ଏଥିରେ ଭାବିବା କଥା ମିଛ ମାୟା ସଂସାରଟି।
ଦେଖନ୍ତୁ ରଘୁ ବାବା, ଆପଣ ଯେଉଁ କଥା କହୁଛନ୍ତି ମିଛ ମାୟା ସଂସାର, ଯଦି ଏମିତି ରୋଗ ଆସିକି ରୋଗ ମନକୁ ମନ ପଳଉଥାନ୍ତା ତାହେଲେ ଏ ମେଡିକାଲ ସାଇନ୍ସର ସୃଷ୍ଟି ହେଇନଥାନ୍ତା, ମେଡିସିନର ସୃଷ୍ଟି ହେଇନଥାନ୍ତା।
ଦେଖନ୍ତୁ, ଏବେ କହୁଛନ୍ତି ମୋ ମା ସବୁ କଥା ବୁଝିବେ, ସବୁ ବିଲ ଗୁଡ଼ାକ ପଡ଼ିଆ ପଡ଼ିଛି, ମା ବି ଏବେ କ'ଣ କରିପାରିବେ ଆପଣ ନିଜେ କୁହନ୍ତୁ।
ରଘୁବାବୁ, ଯେ ଆପଣ ଗୋଟେ ସ୍ତ୍ରୀ ଲୋକ ଉପରେ ସବୁ ଦାୟିତ୍ୱ ଛାଡ଼ି ଯାଇ ମଠରେ ରହିଲେ, ସେଠି ତ ଗଞ୍ଜେଇ ଫଞ୍ଜେଇ କ'ଣ ଟାଣୁଥିବେ ଭଗବାନ ଜାଣନ୍ତି, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ମୋତେ କୁହନ୍ତୁ, ଆପଣ ଆ ପୂର୍ବରୁ କରୁଥିଲେ କ'ଣ? ମାନେ ଆପଣଙ୍କର ପ୍ରଫେସନ୍ କ'ଣ ଥିଲା ମଠକୁ ଯିବା ପୂର୍ବରୁ?
କରିବା କଥା କ'ଣ ଆଜ୍ଞା, ମୁଁ ପରିବା ବେପାର କରୁଥିଲି, ତାପରେ 5-6 ଏକର ଜମି ଅଛି ତ ଚାଷବାସ କରୁଥିଲି, ଏଇଥିରେ ଚଳୁଥିଲା ସଂସାର, ଆଉ କ'ଣ।
ତାପରେ ଆପଣଙ୍କୁ ସବୁ ମାୟା ଲାଗିଲା, ସବୁ କିଛି ମାନେ ବିତୃଷ୍ଣା ଲାଗିଲା, ତାପରେ ଆପଣ ମଠକୁ ପଳେଇଗଲେ। ଏତେ ସବୁ ଜିନିଷ ଯଦି ଆପଣଙ୍କୁ ଲାଗିଲା ତାହେଲେ ଆପଣ ପ୍ରଥମରୁ ସେ କଥା ଭାବିବା ଥିଲା।
ଆଜ୍ଞା, ସଂସାର ତ ନିୟମ ଏଇଟା, ବିଚିତ୍ର ଏ ସଂସାର, ମୁଁ କ'ଣ ତା ଦେହରୁ ବାଦ ପଡ଼ିବ ଆଜ୍ଞା? ସଂସାର ଫାଶ ମାୟା ବନ୍ଧନ, ଏମିତିଆ ଗୋଟେ ମାୟା ବନ୍ଧନ, ମୁଁ କ'ଣ ମୋ 14 ପୁରୁଷ ବି ମୁକୁଳି ପାରିବନି। ତେଣୁ ସବୁ ଉପରବାଲା ନିର୍ଦ୍ଦେଶ, ଉପରବାଲା ଯାହା କରୁଛି ସେଇ କରୁଛି।
ଶୁଣନ୍ତୁ ରଘୁ ମଉସା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଠି ସବୁ ଜିନିଷ ଠିକ୍ ନୁହେଁ। ଆପଣ ସେ ମଠରେ ବସିଥିବେ, ଆପଣଙ୍କ ପିଲାମାନେ ଖାଲି ପଇସା ପତ୍ର ଅଭାବରୁ କାହା ଘରେ ମୂଲ ଲାଗୁଥିବେ, ଯେତେବେଳେ ବିଭିନ୍ନ ପ୍ରକାର ଲୋକ ସେମାନଙ୍କୁ ହଇରାଣ କରୁଥିବେ, ଆପଣଙ୍କୁ ଭଲ ଲାଗୁଥିବ ରହିକି ସେଠି? ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ସିଧା ସିଧା କଥା। ଏଇ ଷ୍ଟୁଡ଼ିଓରୁ ଆପଣ ବାହାରିବେ, ବାହାରେ ଗୋଟିଏ ସେଲୁନ୍ ଅଛି, 30 ଟଙ୍କା ନେବ, ଆପଣ ସେଠି ଚୁଟି କାଟନ୍ତୁ, ଘରକୁ ଯାଆନ୍ତୁ, ଯେଉଁ ପରିବା ଚାଷବାସ କରୁଥିଲେ ତାକୁ କରିକି ପୁଣି ଆଉ ଥରେ ସଂସାର ଭିତରକୁ ଆସିକି ପୁଣି ଜୀବନଯାପନ କରନ୍ତୁ ଏବଂ ସେ ପିଲାଙ୍କ କଥା ବୁଝନ୍ତୁ, ତାଙ୍କ ମାଆଙ୍କର ଯେଉଁ ଦେହ ଖରାପ ହେଇଛି ତାଙ୍କର ବି କେୟାର ନିଅନ୍ତୁ। ଆପଣଙ୍କ ଦାୟିତ୍ୱ ଆପଣଙ୍କୁ ସମ୍ପନ୍ନ କରିବା ପାଇଁ ପଡ଼ିବ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ନାଇଁ ଆଜ୍ଞା, ଆପଣ ଯେଉଁ କଥାଟା କହିଲେ ପ୍ରକୃତରେ ମୁଁ ହୃଦୟ ସହିତ ବିଚାର କରି ଦେଖିଲି, ଆପଣଙ୍କ କଥାଟା ଆଜ୍ଞା ଅକ୍ଷର ଅକ୍ଷର ସତ। ନାଇଁ, ଭାବୁଛି ମୁଁ ପୁଣି ମୋର ସେଇ ଘରକୁ ଫେରିଯିବି, ମୋ ପିଲା ଛୁଆ ସଂସାରକୁ ନେଇକରି ଦେଖିବି।
ନିଶ୍ଚିନ୍ତ ଭାବରେ ଆମେ ଯଦି ଆପଣଙ୍କର ଏଇ ଯେଉଁ କଥା ସତ ହୁଏ ବା ଆପଣ ଏଇ ଜିନିଷ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଠିକ୍ ଅଛି, ଆପଣ ଏବେ ଆସନ୍ତୁ, ମୋର ଆଶା ଆପଣ ଗୋଟିଏ ଖୁସିର ଜୀବନଯାପନ ପୁଣି ଆଉଥରେ ଷ୍ଟାର୍ଟ କରିବେ।
ହଉ ହଉ, ଚାଲ ମା ଚାଲ। ଆଚ୍ଛା ଆଜ୍ଞା, ଏଠି ପାଖାପାଖି କେଉଁଠି ସେଲୁନ୍ ଅଛି?
ମୁଁ ପରା କହିଲେ ସେ ଷ୍ଟୁଡ଼ିଓ ବାହାରେ ଅଛି, ବାପି ବାବୁ ବତେଇଦେବେ, ଆପଣ ଯାଆନ୍ତୁ। ବାପି ବାବୁ ତ ଦର୍ଶକ ବନ୍ଧୁ, ସମୟ ହେଇସାରିଛି, କାର୍ଯ୍ୟକ୍ରମକୁ ଏଇଠି କରିବା ୱାଇଣ୍ଡ ଅପ୍। କିନ୍ତୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ କହିକି ଯିବୁ, ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆଉ ଥରେ ଦେଖାହେବ କିଛି ବିକଳିଆ ଖବର ସହ ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।